ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ସନ୍ଧ୍ୟା ସମୟ, ଆମେ ଚାଲିଲୁ ମାର୍କେଟ, କାହିଁକିନା କାଲି ହେଉଛି ସାବିତ୍ରୀ, କିଣାକିଣି ଟିକେ କରିବାର ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ କିଣା ହେଉଛି। ଦେଖନ୍ତୁ, ସାବିତ୍ରୀ ପାଇଁ ମାର୍କେଟ କେତେ ଭିଡ଼, ଯୁଆଡ଼କୁ ଯିବ ସବୁଆଡ଼େ ଭିଡ଼। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ସାବିତ୍ରୀ ବ୍ରତ। ଆଜିର ସାବିତ୍ରୀ ବ୍ରତରେ ସମସ୍ତଙ୍କୁ ମୋର, ମାନେ ସବୁ ସାବିତ୍ରୀମାନଙ୍କୁ ମୋର ଢେର ସାରା ଅଭିନନ୍ଦନ। ଆଜିର ଦିନଟି କେବଳ ଆଉ କେବଳ ସାବିତ୍ରୀମାନଙ୍କ ପାଇଁ ହିଁ ବହୁତ ଶୁଭ ଦିନ। ଆଉ କୁହାଯାଏ କି ଆଜିର ଦିନରେ ସ୍ୱୟଂ ଯମରାଜା ସାବିତ୍ରୀଙ୍କ ନିଷ୍ଠାରେ ପ୍ରସନ୍ନ ହୋଇ ମୃତ୍ୟୁମୁଖରୁ ତାଙ୍କ ସ୍ୱାମୀକୁ ଫେରାଇ ଦେଇଥିଲେ। ସାବିତ୍ରୀମାନେ ତ ଆଜି ତାଙ୍କ ସ୍ୱାମୀଙ୍କ ଲମ୍ବା ଆୟୁଷ ପାଇଁ ବ୍ରତ ରଖିଛନ୍ତି, ମୁଁ ବି ରଖିଛି ମୋ ସତ୍ୟବାନଙ୍କ ପାଇଁ। ଆସନ୍ତୁ ଦେଖିବା ମୋ ସାବିତ୍ରୀ ବ୍ରତ କେମିତି ମୁଁ ପାଳୁଛି।
ଠାକୁର ପୂଜା କରିବା ଦେ।
ମୁଁ ତ ଆସିକି ପହଞ୍ଚି ଯାଇଛି ଠାକୁରଙ୍କ ଘରେ, କାହିଁକିନା ଆମର ସେଠି ଗଛ ମୂଳରେ କରାଯାଏନି, ଏଠି ଠାକୁରଙ୍କ ଘରେ ହିଁ କରାଯାଏ। ଦେଖନ୍ତୁ, ସବୁ ସାବିତ୍ରୀମାନେ ରେଡ଼ି ରେଡ଼ି ହେଇ ଆସି ସାରିଲେଣି, ମୁଁ ବି ଆସି ସାରିଲିଣି। ଚାଲନ୍ତୁ ଏବେ ପୂଜା କରିବା। ସାବିତ୍ରୀ ମାନେ ତ ଆଗୁଆ ହେଇଗଲେ, କିନ୍ତୁ ନନା ଦେଖନ୍ତୁ ପୁରା ପଛୁଆ।
ଓಂ ଗଣପତ୍ୟାଦି ଯତ୍ର ପୂଜିତ ଦେବତାଭ୍ୟୋ ନମଃ। ଯତ୍ର ପୂଜିତ ଦେବତାଭ୍ୟୋ ପାଦାସनं ନମଃ। ପାଦ୍ୟं ନମଃ। ଅର୍ଘ୍ୟं ସ୍ୱାହା, ଅର୍ଘ୍ୟାର୍ଥେ ଆଚମनं ସ୍ୱାହା, ଅର୍ଘ୍ୟାର୍ଥ ପ୍ରତିମାଲ୍ୟାର୍ଥେ ପୁଷ୍ପାଣି ଔଷଧः ଧୂପଦୀପାର୍ଥं ପ୍ରତି ମାଲ୍ୟାର୍ଥେ ପୁଷ୍ପାଣି ଦତ୍ତ୍वा ଓಂ ଭୁବସ୍ୱଃ ଗଣପତ୍ୟାଦି ଯତ୍ର ପୂଜିତ ଦେବତାଭ୍ୟୋ ସ୍ୱାହା ସଂନିୟୋଜନ ସପରିକରଣ ଅବ ଗମନସ୍ତୁ ବରୁଣଗଣାଧିପା
ପାଇତାନି ସେ ଥାଳିରେ ଟିକେ ଖାଲି
ଯାବत् କର୍ମ ସମାପିତ ତାବତ୍।
ଏଠି ଦେଇଛନ୍ତି
କନ୍ୟା ଏକା ଦେବ ଭରି ଗଲେ ଚଳି ସପନ ଦେଖି ମୃତ୍ୟୁଦେବ ମୁହିଁ ଦୟାର ମାନେ ନ ଜଣାଇ ସତ୍ୟବାନଙ୍କ ପ୍ରାଣ ନେଇ ଗଲେ ଯେ ଯମପୁର ହୋଇ ଫେରି ଚାହିଁଲେ ଖଣ୍ଡେ ଦୂରେ ସାବିତ୍ରୀ ଆସନ୍ତି ପଛରେ। ଯମ କହିଲେ, ବାଇ ବୃକ୍ଷରେ ଆସ କାହିଁ ପାଇଁ? ସାବିତ୍ରୀ କହିଲେ, ଗୋସାଇଁ ସ୍ୱାମୀଙ୍କ ପଥେ ଯାତ୍ରୀ ମହି ସତୀ ନାରୀ ମୁଁ ପତିବ୍ରତା ନାହିଁ ମୁଁ ଆଉ ଅନ୍ୟ ରାସ୍ତା, ତୁମେ ତ ନିଜେ ଧର୍ମରାଜ, ଏତିକି କଥା ମନେ ହେଜ। ଯମ କହିଲେ, ଶୁଣ ସତୀ, ସନ୍ତୁଷ୍ଟ ହେଲି ତୁମ ପ୍ରତି, ସତ୍ୟବାନର ପ୍ରାଣ ବିନା ଏ ବର ମାଗ ହେବ ଘେନା।
ବ୍ରତରେ ଗଣ୍ଠି ପକା ଚାଲିଛି। ନନା ବି ଦେଖନ୍ତୁ କେତେ ଜୋରେ ଜୋରେ କରୁଛନ୍ତି, ସମସ୍ତଙ୍କ ବ୍ରତରେ ଗଣ୍ଠି ଦେଉଛନ୍ତି। ନନା ବାକି ସ୍ପିଡ଼ ଅଛନ୍ତି। ମୁଁ ବି ବ୍ରତରେ ଗଣ୍ଠି ପକାଇ ସାରିଲିଣି। ଦେଖନ୍ତୁ, ମୁଁ ଏବେ ବ୍ରତ ବାନ୍ଧୁଛି। ଆଉ ଭଗବାନ କରନ୍ତୁ ମୋର ବି ସ୍ୱାମୀଙ୍କର ଆୟୁଷ ଲମ୍ବା ହଉ, ଆଉ ମୋର ବି ଶଙ୍ଖା ସିନ୍ଦୁର ବଜ୍ର ହେଇ ରହୁ, ଆଉ ସବୁ ସାବିତ୍ରୀମାନଙ୍କର ଶଙ୍ଖା ସିନ୍ଦୁର ବଜ୍ର ହେଇକି ଥାଉ। କାହିଁକିନା ସାବିତ୍ରୀ ବ୍ରତ କେବଳ ସଧବା ନାରୀଙ୍କ ପାଇଁ ହିଁ ଉଦ୍ଦିଷ୍ଟ, ସଧବା ନାରୀମାନେ ହିଁ କରନ୍ତି। ଆଉ ମାନେ ଗୋଟେ ନାରୀ ପାଇଁ କେବଳ ତା ସ୍ୱାମୀ ହିଁ ତା ପାଇଁ ସବୁକିଛି। ସ୍ୱାମୀ ଥିଲେ ସବୁ ଦୁଃଖ ଗୋଟେ ସ୍ତ୍ରୀ, ଗୋଟେ ନାରୀ ଭୁଲିଯାଏ। ସେ ଯାହା ବି ହଉ, ଆଜିର ସାବିତ୍ରୀ ବ୍ରତ ସମସ୍ତଙ୍କୁ ଖୁସି ଆଣିଦେଉ, ସମସ୍ତଙ୍କ ମନରେ ଉତ୍ସାହ ଭରିଦେଉ।
ଦେଖନ୍ତୁ, ସେ ଠାକୁରଙ୍କ ମନ୍ଦିର ଯେଉଁଠି ଆମେ ବ୍ରତ କଲୁ। ଆଉ ଏବେ ଚାଲନ୍ତୁ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା।
ରହ।
ଦେଖ, ଦେଖ, ଦେଖ।
6 ଅଛି। ନୁନା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ମୋ ସତ୍ୟବାନଙ୍କୁ ପୂଜା କଲି, ଆଉ ଯେଉଁଟାକି ଆପଣମାନଙ୍କ ସହିତ ବି ସେୟାର କରିଛି। ଆଉ କାହ୍ନାର ମିଠା ମିଠା ଦୁଷ୍ଟାମି ଦେଖନ୍ତୁ, ସେ କେମିତି ଦୁଷ୍ଟ ହେଉଛି ଦେଖନ୍ତୁ। ପୂଜା ସାରିକି ତ ଘରକୁ ଆସିବା ପରେ ବର୍ଷା ପ୍ରବଳ, ଏତେ ଜୋରରେ ବର୍ଷା ହେଉଛି ଆଉ କୁହନା। ଆପଣମାନେ ବି ଏନ୍ଜୟ କରନ୍ତୁ ବର୍ଷାରେ, ମୁଁ ବି ଏନ୍ଜୟ କରୁଛି, କାହିଁକିନା ଏବେ ବର୍ଷାର ସମୟ ଆସିଛି, ଡେଲି ବର୍ଷା ହେଉଛି। ଯଦି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please like, share and comment ନିଶ୍ଚୟ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। ରହୁଛି, ନମସ୍କାର।